କଳାକାରମାନଙ୍କୁ ସଂଗଠିତ କରି ଏକ ନୂତନ ଦିଗ୍ଦର୍ଶନରେ ନୈତିକ ବୋଧକ ବାର୍ତ୍ତା ବହନ କରୁଥିବା ରାଜ୍ୟରେ ଏକ ପ୍ରମୁଖ ଥିଏଟର ଅନୁଷ୍ଠାନ ପ୍ରତୀକ ଭିଜନ ପକ୍ଷରୁ ଆଜି ସ୍ଥାନୀୟ ଯାଜପୁରର ଖଣ୍ଡରା ଛକ ନିକଟରେ ଥିବା ଶିଶୁ କଲ୍ୟାଣ ସ୍ୱାଧିକାର ଗୃହରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବରିଷ୍ଠ ନାଟ୍ୟକାର ବୈଦ୍ୟନାଥ ପଣ୍ଡା ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ହରିହର ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ତପନ ମହାରଣ୍ୟ ଶର୍ମା, ସମ୍ମାନିତ ଅତିଥି ଭାବେ ଯୁବକବି ଜିତେନ୍ଦ୍ର ବେହେରା, ସାମ୍ବାଦିକ ସୁରେଶ କର ପ୍ରମୁଖ ଯୋଗଦେଇ ଏହି ଅନୁଷ୍ଠାନକୁ ଏକ ଅଗ୍ରଣୀ ଅନୁଷ୍ଠାନ ରୂପେ ଗଢ଼ି ତୋଳିବାକୁ ଆହ୍ୱାନ ଦେଇଥିଲେ। ଜଣାଶୁଣା ଥିଏଟର ନିର୍ଦ୍ଦେଶକ ପ୍ରସନ୍ନ କୁମାର ବିଶ୍ୱାଳ ଇଚ୍ଛାମୟୀ ଧଳ ଅନୁଷ୍ଠାନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଆଜିର ବୈଠକରେ ସର୍ବସମ୍ମତିକ୍ରମେ କାର୍ଯ୍ୟକର୍ତ୍ତା ଚୟନ କରାଯାଇ ଆଗାମୀ ଦିବସର କାର୍ଯ୍ୟପନ୍ଥା ପାଇଁ ଏକ ଖସଡ଼ା ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ସୂଚନା ଅନୁଯାୟୀ, ଏହି ବୈଠକରେ ସାମ୍ବାଦିକ ଟୁଟୁ ଭାଇଙ୍କ ସମେତ କଳାକାର ନୀଳାଦ୍ରି ସାହୁ, ଧନଞ୍ଜୟ ମିଶ୍ର, ଜିତେନ୍ଦ୍ର ସାହୁ, ପ୍ରଭାତ ଦାସ, ଅଙ୍କିତା କର, ସସ୍ମିତା ରାଉତ, ଅନିତା ସାହୁ, ଲିପିକା ସ୍ୱାଇଁ ଯୋଗଦେଇ ନିଜର ମତ ବ୍ୟକ୍ତ କରିଥିଲେ।
ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମର ସଭାପତି ପଣ୍ଡାବାବୁ, ଆର ଯିଏ ଉଦ୍ୟୋକ୍ତା, ଯିଏ ଆମ ସମସ୍ତଙ୍କୁ ଏକାଠି କରିପାରିଛନ୍ତି, ଯାହାଙ୍କର ଡାକରାରେ ଆମେ ସମସ୍ତେ ଏକାଠି ହେଇଛନ୍ତି, ଇଞ୍ଜିନିୟର ପ୍ରସନ୍ନ ବିଶ୍ୱାଳ ମହୋଦୟ ଏବଂ ମୋର ବନ୍ଧୁ ତପନ ମହାରଣ୍ୟ ଶର୍ମା ଏବଂ ସାମ୍ବାଦିକ ବନ୍ଧୁ ଜିତେନ୍ଦ୍ର ବାବୁ। ସେ ଜଣେ ଏକାଧାରରେ ସାମ୍ବାଦିକ, ଜଣେ ସୁଲେଖକ। ବିଶେଷ ଭାବରେ ଶିଶୁ ପତ୍ରିକାରେ ସେ ବିଶେଷ ଭାବରେ ଲେଖନ୍ତି, ଆପଣ ଜାଣିଛନ୍ତି। ଜନାର୍ଦ୍ଦନ ବାବୁ, ଇଚ୍ଛାମୟୀ ମ୍ୟାଡ଼ାମ, ସୁରେଶ ବାବୁ, ଯେଉଁ ଭାଇ ଭଉଣୀମାନେ ଆସି ଏକାଠି ହେଇଛନ୍ତି, ସମସ୍ତଙ୍କୁ ଆଜିର ଦିନରେ ମୁଁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଯେ ଆପଣ ଗୋଟେ ସଂଗଠନ କରି ଗୋଟେ ଅଞ୍ଚଳକୁ ଦିଗ୍ଦର୍ଶନ ଦେବା ପାଇଁ ଏବଂ ଯାଜପୁରରେ କିଛି ପ୍ରତିଭାବାନ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ
ସୁରେଶ କରଙ୍କ ରିପୋର୍ଟ, ଏମ୍ବିଟିଭି।